ସ୍ତ୍ରୀର ଶବ ସହ ସ୍ୱାମୀ ବିତେଇଲେ 21 ବର୍ଷ। ଶବ ସତ୍କାର ନ କରି ମଲା ସ୍ତ୍ରୀ ସହ ଗୋଟେ ଘରେ ରହୁଥିଲେ। କେତେବେଳେ ସୁଖ ଦୁଃଖ ହେଉଥିଲେ ତ ପୁଣି କେତେବେଳେ ଖୁଆଇ ଦେଉଥିଲେ। ସ୍ତ୍ରୀ କଥା ମନେ ପଡ଼ିଲେ ଶବକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଥିଲେ। ପ୍ରତିଟି ବିଚ୍ଛେଦ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ହୁଏତ ଏକଥାକୁ ସେ ଅନୁଭବ କରିପାରିଥିଲେ। ଯାହାକୁ ଦିନେ ବାହା ହୋଇ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ସଂକଳ୍ପ କରିଥିଲେ, ସେହି ସ୍ତ୍ରୀ ଅଧା ବାଟରୁ ହାତ ଛାଡ଼ି ଚାଲିଗଲା। ଏକଥାକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ୱାମୀ। ପ୍ରାଣପ୍ରିୟ ସ୍ତ୍ରୀ, ଯାହାକୁ ସେ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ, ସେ ଯେବେ ଶବ ପାଲଟି ଯାଇଥିଲା, ସେତେବେଳେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ ସ୍ୱାମୀ। ସ୍ତ୍ରୀର ମୃତ୍ୟୁ ପରେ ସ୍ତ୍ରୀକୁ ନିଜ ପାଖରୁ କୁଆଡ଼େ ବି ଦୂରେଇ ଦେଇନଥିଲେ। ଏମିତିକି ଶବ ସତ୍କାର ନ କରି ଦୀର୍ଘ 21 ବର୍ଷ ମଲା ସ୍ତ୍ରୀ ସହ ଜୀବନ କାଟିଥିଲେ ସ୍ୱାମୀ। ସ୍ତ୍ରୀର ଶବ ସହ ବସିବା, ଉଠିବା, ଖାଇବା, ପିଇବା, ସୁଖ ଦୁଃଖ, ଭଲ ମନ୍ଦ ସବୁ କିଛି ସେୟାର କରୁଥିଲେ। କେତେବେଳେ ସ୍ତ୍ରୀର ଶବକୁ ଖୁଆଇ ଦେଉଥିଲେ ତ ପୁଣି କେତେବେଳେ ମେଡିସିନ ପାଣି ନେଇ ସ୍ତ୍ରୀର ଶବ ପାଖରେ ହାଜିର ହେଇଯାଉଥିଲେ। ଆଉ ସ୍ୱାମୀର ଏତେ ସବୁ କରିବା ପରେ ମଧ୍ୟ ସ୍ତ୍ରୀ ଯେତେବେଳେ କିଛି ବି ଉତ୍ତର ଦେଉନଥିଲେ, ସେତେବେଳେ ସ୍ୱାମୀ ହତାଶ ହୋଇ ତଳେ ବସି ପଡୁଥିଲେ। ଆଉ ସ୍ତ୍ରୀର ସେ ଗଳିତ ମୃତଦେହକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦି ଉଠୁଥିଲେ। ସ୍ତ୍ରୀ ପାଇଁ ପୁରା ଦୁନିଆକୁ ଛାଡ଼ିବାକୁ ସେ ପ୍ରସ୍ତୁତ ଥିଲେ, ହେଲେ ସ୍ତ୍ରୀକୁ ନିଜ ପାଖରୁ ଟିକେ ବି ଦୂରେଇ ଦେବାକୁ ସେ କେବେ ହେଲେ ଚାହୁଁନଥିଲେ। ୟାକୁ ହିଁ ତ କୁହାଯାଏ ପ୍ରକୃତ ଭଲ ପାଇବା। କଥାରେ କୁହାଯାଏ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଯାହାର ନିଛକ ଉଦାହରଣ ହେଉଛନ୍ତି ଏହି ଦମ୍ପତି। ଏହାରି ଭିତରେ ସ୍ତ୍ରୀର ମୃତ୍ୟୁକୁ 21 ବର୍ଷ କେତେବେଳେ ବିତିଗଲା ଯେ ସେ ନିଜେ ବି ଜାଣିପାରିନଥିଲେ। ଆଉ ଶେଷରେ ସେ ସମୟ ଆସି ପହଞ୍ଚିଲା, ଯେତେବେଳେ ତାଙ୍କ ସ୍ତ୍ରୀଠାରୁ ତାଙ୍କୁ ବିଦାୟ ନେବାର ଥିଲା। ଦୀର୍ଘ 21 ବର୍ଷ ପରେ ତାଙ୍କ ସ୍ତ୍ରୀର ଶବକୁ ଦାହ କରିଥିଲେ ଏହି ଅବସରପ୍ରାପ୍ତ ଯବାନ ଜଣକ। ଉଚ୍ଚ ରକ୍ତଚାପ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ 2001ରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀର ଶବକୁ ଦାହ କରିନଥିଲେ ସ୍ୱାମୀ। ସ୍ତ୍ରୀର ଶବ ସହ 21 ବର୍ଷ ଧରି ଜୀବନ ବିତାଇ ଆସୁଥିଲେ। ହଁ ଦର୍ଶକ ବନ୍ଧୁ, ଯଦିଓ ଏ ଘଟଣା ଆମ ଭାରତର ନୁହେଁ, ତଥାପି ଏ ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ଏ ଦମ୍ପତିଙ୍କର ଏ ଅସୀମ ପ୍ରେମକୁ ଦେଖିଲେ ଯେ କେହି ବି ସମ୍ମାନରେ ମୁଣ୍ଡ ନୁଆଇଦେବ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଥାଇଲାଣ୍ଡରେ। ଜଣେ 72 ବର୍ଷର ବୟସ୍କ ବ୍ୟକ୍ତି ଦୀର୍ଘ 21 ବର୍ଷ ଧରି ତାଙ୍କ ସ୍ତ୍ରୀଙ୍କ ମୃତଦେହ ସହ ରହି ଆସୁଥିଲେ। ଆଉ 21 ବର୍ଷ ପରେ ସେ ତାଙ୍କ ସ୍ତ୍ରୀକୁ ବିଦାୟ ଦେଇଛନ୍ତି। ଆଉ ଗଲାବେଳେ ତାଙ୍କ ସ୍ତ୍ରୀକୁ ଏତିକି କହିଛନ୍ତି, ତମ ଶରୀର ସିନା ମୋଠୁ ଦୂରେଇ ଯାଉଛି, ହେଲେ ତମେ ସବୁବେଳେ ମୋର ଏଇ ହୃଦୟରେ ରହିଥିବ। ତମେ ନିଶ୍ଚୟ ପୁଣି ମୋ ପାଖକୁ ଫେରିବ, ଆଉ ଆର ଜନ୍ମରେ ଆମେ ଦୁହେଁ ଏକାଠି ହେବା। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।